ଲକ୍ଷ ଲକ୍ଷ ଟଙ୍କାର କଳା ହୀରା ଜବତ କଲା ପୋଲିସ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ବମତିଆ ସଂସ୍କୃତ ବିଦ୍ୟାଳୟ ସମ୍ମୁଖରେ 20 ଲକ୍ଷରୁ ଅଧିକ ଟଙ୍କାର ବେଆଇନ କୋଇଲା ଗଚ୍ଛିତ ଥିବା ନେଇ ସିମୁଳିଆ ପୋଲିସ ବିଶେଷ ସୂତ୍ରରୁ ଖବର ପାଇଥିଲା। ସଦର ଏସ୍ଡିପିଓ ଶଶାଙ୍କ ଶେଖରଙ୍କ ନେତୃତ୍ୱରେ ସିମୁଳିଆ ପୋଲିସ ଅଚାନକ ଚଢ଼ାଉ କରି ଏଭଳି କଳା କାରନାମାର ପର୍ଦ୍ଦାଫାଶ କରିଛି। ସୂଚନା ଅନୁଯାୟୀ, ସିମୁଳିଆ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଆଜି ବମତିଆ ସଂସ୍କୃତ ବିଦ୍ୟାଳୟ ନିକଟରେ ଚଢ଼ାଉ କରିଥିଲେ। ସେଠାରେ ପ୍ରାୟ 3000ରୁ ଅଧିକ ବସ୍ତାରେ କୋଇଲା ଭର୍ତ୍ତି କରାଯାଇ ଗଚ୍ଛିତ ରଖାଯାଇଥିଲା। ଗଚ୍ଛିତ ଥିବା 3000ରୁ ଅଧିକ ଚୋରା କୋଇଲା ବସ୍ତାଗୁଡ଼ିକ ପୋଲିସ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ସିମୁଳିଆ ଅଞ୍ଚଳରେ ଦିନକୁ ଦିନ ଚୋରା କୋଇଲା ମାଫିଆମାନେ ସକ୍ରିୟ ହୋଇ ବ୍ୟବସାୟ କରୁଥିବାର ଜଣାଯାଇଛି। ଏତେ ପରିମାଣର କୋଇଲା ବସ୍ତା କେଉଁଠୁ ଆସିଲା ଏବଂ କିଏ ଆଣିଲା, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ପୋଲିସ ଯଦି ନିରପେକ୍ଷ ତଦନ୍ତ କରିବ, ତେବେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ, ନହେଲେ କିଛିଦିନ ପରେ ପୁଣି ସବୁକିଛି ସେହିଭଳି ଚାଲିବ। ବାଲେଶ୍ୱରରୁ ସୁଭାଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।